ଭୀମକୁଣ୍ଡ ବୁଲିବା ହେଲା କାଳ, ଟ୍ରାକ୍ଟର ଚାପାରେ ଜଣେ ମୃତ। ଘଟଣାରୁ ପ୍ରକାଶ ଯେ ଭୀମକୁଣ୍ଡ ମକର ମେଳା ଦେଖିବା ପାଇଁ ଆଖପାଖ ଗ୍ରାମର ଲୋକେ ଭୀମକୁଣ୍ଡ ଯାଇଥିଲେ। ମେଳା ଦେଖି ସାରି ଏକ ଟ୍ରାକ୍ଟର ଯୋଗେ ଗାଁକୁ ଫେରୁଥିବା ବେଳେ ଅନ୍ଧାରୀ ଖମଣ ଛକ ରାସ୍ତାରେ ଖସାକୁଦର ଗ୍ରାମର ଗମା ଚାମ୍ପିଆ ଟ୍ରାକ୍ଟରରୁ ଖସି ପଡ଼ିବାରୁ ତାଙ୍କ ଉପରେ ଟ୍ରାକ୍ଟରର ବଡ଼ ଚକା ମାଡ଼ି ଯାଇଥିଲା। ଫଳରେ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଟ୍ରାକ୍ଟରଟି ଖସାକୁଦର ଗ୍ରାମର ଲାଲମୋହନ ଚାମ୍ପିଆଙ୍କର ବୋଲି ଜଣାପଡ଼ିଛି। ଠାକୁରମୁଣ୍ଡା ଥାନା ପୋଲିସ ଖବର ପାଇ 8/2024ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି।
ଲାଲମୋହନ ଚାମ୍ପିଆ।
ଘର?
କଷାକୁଦର।
ଏଇ ଯୋଉ ଯିଏ ଡେଥ୍ କଲେ, ସିଏ ତମର କ'ଣ ହେବେ?
ମୋ ନିଜ ବାପା।
କ'ଣ ନା?
ଗମା ଚାମ୍ପିଆ।
ଆଉ କେମିତି ହେଲା ଆକ୍ସିଡେଣ୍ଟ?
ଭୀମକୁଣ୍ଡ ଫେରୁଥିଲା ବେଳେ ଟ୍ରାକ୍ଟର ପଡ଼ିଗଲା।
ତୁମେ କ'ଣ ଟ୍ରାକ୍ଟର ଭୀମକୁଣ୍ଡ ଯାଇଥିଲ?
ଆଜ୍ଞା।
ତାପରେ ଫେର କେମିତି ଆଣିଲ ମେଡ଼ିକାଲକୁ?
ଟ୍ରାକ୍ଟର ପଡ଼ିଗଲା ବେଳେ ବାଇକ୍ରୁ ଆଣିଲୁ ପଡ଼ିଆଗଡ଼ା ମେଡ଼ିକାଲ, ପଡ଼ିଆଗଡ଼ା ମେଡ଼ିକାଲରୁ 108ରେ ଠାକୁରମୁଣ୍ଡା।
108 ଠାକୁରମୁଣ୍ଡା ମେଡ଼ିକାଲକୁ ଆଣିଲ?
ଆଜ୍ଞା।
ଓହୋ, ଡାକ୍ତର କ'ଣ କହିଲେ?
ଡାକ୍ତର କହିଥିବ ଡେଡ୍ ହେଇଥିବ।
ଡାକ୍ତର କହିଲେ ଡେଥ୍ ହେଇଛି ବୋଲି?
ଆଜ୍ଞା।
ଟ୍ରାକ୍ଟର ମାଲିକ ଘର କୋଉଠି?
କଷାକୁଦର।
କ'ଣ ନା ତାଙ୍କ?
ଲାଲମୋହନ ଚାମ୍ପିଆ।
ଆଉ ଟ୍ରାକ୍ଟର କ'ଣ ଚକ ମାରିଲା?
ଏ ମଝି ଚକ।
ମଝି ଚକ?
ଆଜ୍ଞା।
ତୁମେ ବି ସେ ଗାଡ଼ିରେ ଥିଲ?
ଆଜ୍ଞା।
କୋଉଠୁ ଭୀମକୁଣ୍ଡ ଆସୁଥିଲ?
ଭୀମକୁଣ୍ଡ ଫେରୁଥିଲି।
ମୟୂରଭଞ୍ଜ କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।